ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ମହିଳାମାନେ ସଶକ୍ତ ହେବା ପାଇଁ ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଉଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତ ମାଣ୍ଡିଆରୁଚା ଗ୍ରାମର ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ସ୍ୱୟଂ ସହାୟିକା ଗୋଷ୍ଠୀଟି ଗତ 2009 ମସିହାରେ ଗଠନ କରାଯାଇଥିବା ବେଳେ 10 ଜଣ ମହିଳା ସଦସ୍ୟ ଅଛନ୍ତି। ଏହି ଗୋଷ୍ଠୀ ସିନାପାଲି ବ୍ଲକ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନସ୍ଥ ଅନେକ ସେକ୍ଟରରେ ଗତ 2011 ମସିହାରୁ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରୁଛନ୍ତି। ଏହି ଛତୁଆ ମକା, ଚଣା, ବାଦାମ, ଚିନି ଓ ଗହମକୁ ମିଶ୍ରଣ କରି ପ୍ରସ୍ତୁତ କରାଯାଇ ପଲିଥିନ୍ ପ୍ୟାକେଟରେ ମାତ୍ରା ଅନୁସାରେ ଭରି ବଣ୍ଟନ କରାଯାଇଥାଏ। ଏହି ଛତୁଆ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଅଙ୍ଗନବାଡ଼ି କର୍ମୀ ସହାୟତାରେ ସରକାର ପ୍ରଦାନ କରୁଛନ୍ତି। ସେହିଭଳି ଲଡୁ ପ୍ରସ୍ତୁତ କରି ମଧ୍ୟ ପ୍ରଦାନ କରାଯାଉଛି। ଉକ୍ତ ଗୋଷ୍ଠୀ ଅଙ୍ଗନବାଡ଼ି କେନ୍ଦ୍ର ଏହି ଛତୁଆ ଓ ଲଡୁ ବଣ୍ଟନ କରୁଥିବା ବେଳେ 1205 ଜଣ ଗର୍ଭବତୀ ମହିଳା, 3260 ଜଣ ଶିଶୁ ତଥା ମୋଟ 4465 ଜଣଙ୍କୁ ବଣ୍ଟନ କରାଯାଉଛି। ଗୋଷ୍ଠୀ ସରକାରୀ ସହାୟତା ଓ ବ୍ୟାଙ୍କ ଋଣ କରି ସ୍ୱାବଲମ୍ବୀ ହେଉଥିବା ବେଳେ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ଗୋଷ୍ଠୀରେ 10 ଜଣ ମହିଳା ସାମିଲ ଥିବା ବେଳେ 5ଟି ପରିବାର ଲୋକେ ରୋଜଗାରକ୍ଷମ ହୋଇପାରୁଥିବା ପ୍ରକାଶ କରିଛନ୍ତି। ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ଭାବରେ ବନ୍ଦନା ମାଝୀ, ସମ୍ପାଦିକା ଭାବରେ ଦ୍ରୌପଦୀ ସାହୁ ରହିଥିବା ବେଳେ ସଦସ୍ୟ ଭାବରେ ଅହଲ୍ୟା ମାଲି, ସାବିତ୍ରୀ ମାଲି, ପାର୍ବତୀ ମାଲି, ରାଜା ମାଝୀ, ସଙ୍ଗୀତା ମାଲି, କାନ୍ତି ମାଝୀ, ସୁମିତ୍ରା ମାଝୀ, ସେମିତି ଗୋମତୀ ବାଗ ପ୍ରମୁଖ ସାମିଲ ରହିଛନ୍ତି।
ଆମେ ଛତୁଆ କାମ କରୁଛୁ, ମାସକେ 4-5 ହଜାର ଭିତରେ ପାଉଛୁ। ପିଲା ଛୁଆ ପାଠ ପଢେଇ କରି ବି ଘରେ ଖୁସି ନେ ଅଛୁ।
ଆଉ କେତେ ଲୋକ ଭଳିଆ କାମ କରୁଛ?
10 ଜଣ ଅଛନ୍ତି, 10 ଜଣ ଅଛୁ।
କେତେ ଲୋକ କାମ କରୁଛ? କେତେ ଖୁସି ଅଛ?
ସବୁ ଖୁସି।
ସୁପରଭାଇଜର ମାନେ ଆସୁଛୁ। ଆମ ଯେଉଁ ସେକ୍ଟରକୁ ଦିଆହେଉଛି ଖାଦ୍ୟ, ସେ ସେକ୍ଟରର ସୁପରଭାଇଜର ମାନେ ଆସୁଛୁ। ଆସିକି ଆମେ ରହୁଛୁ। କେତେ କ୍ୱାଣ୍ଟିଟିରେ ଟୋଟାଲି କେତେ ଗହମ ଦିଆହେବ, ସେ ଆମର ଅଛି ମେନୁ, ସେ ମେନୁ ହିସାବରେ ଓଜନ କରି କରିକା।
ମା ତାରିଣୀ SHG ମାଣ୍ଡିଆ ରୁଚା ଆରୁ ମା ତାରିଣୀ SHGରେ ମୁଇଁ ସମ୍ପାଦିକା ଅଛେଁ। ଆମେ ଛତୁଆ କାମ 11 ବର୍ଷ ହେଲା କରୁଛୁଁ। ଛତୁଆ କାମ କରି କରି ଛତୁଆ କାମ କଲା ଭିତରେ ଆମେ 15-17 ଦିନ କାମ କରସୁଁ ଆରୁ 5,000 6,000 ଭିତରେ ପଇସା ପାଇସୁଁ। ଆରୁ ଠିକ ହିସାବରେ ଆମ ପିଲା ଛୁଆ ପଢା ଲେଖା ବି କରସୁଁ ଆର୍ ନିଜେ ବି ଖୁସିରେ ଅଛୁଁ।
ଆମର୍ ଇଟା ପଇସା 4000 5000 ହେସି। ପରିବାର ଆମର୍ ବନେ ଚଲୁଛେ। ଆମେ ଘର ଦୁଆର କବାର୍ ବି କରିପାରୁଛୁଁ ଆର୍ ଏନେ ବି ଆସିକରି କାମ ବି କରୁଛୁ, ମେଣ୍ଟେନ୍ କରୁଛୁ ଆମର୍ ଘର ଦୁଆର। ଆରୁ ଏନେ
ଆଗେ କେତେ ଖୁସି?
ଏବେ ନେଇ ଯିବାର୍ ନା, ଏବେ ଆମେ ଲିଗେ କାମ କରି କରି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଜସକେତନ ରଣା। ଜସକେତନ, ଯେଉଁଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା କୁହାଯାଉଛି, ମହିଳାମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି। ଯେଉଁଭଳି ଭାବରେ ଛତୁଆ ପ୍ରସ୍ତୁତ କରୁଛନ୍ତି, ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ ବା ଶିଶୁଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଯୋଗାଇ ଦେଉଛନ୍ତି। ଏନେଇ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ଜସକେତନ?
ଦେଖନ୍ତୁ ଶିବାନୀ, ନାରୀ ଶକ୍ତି ଆମେ ଯଦି କହିବା, ବେରୋଜଗାରୀ ମହିଳାକୁ ରୋଜଗାର ଦେଲେ ରାଜ୍ୟ ସରକାର, ସେଥିପାଇଁ ପୁରା ଅନେକ ମହିଳା ପୁରା ଖୁସି ଜାହିର କରିଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମାଣ୍ଡିଆରୁଚା ମା ତାରିଣୀ SHG ଗ୍ରୁପଙ୍କ କଥା। ଯୋଉ ମା ତାରିଣୀ SHG group ଅଛନ୍ତି, ସେଥିରେ 10 ଜଣ ମହିଳା ଅଛନ୍ତି। ଆଉ ଯୋଉ 10 ଜଣ ମହିଳା ଅଛନ୍ତି, ସେ 10 ଜଣ ମହିଳା ଭିତରୁ ଯାହାକି ନିଜେ ବି ରୋଜଗାର କରୁଛନ୍ତି, ଅନ୍ୟ ଲୋକଙ୍କୁ ବି ରୋଜଗାର ଦଉଛନ୍ତି। ଯେହେତୁ ଏମାନଙ୍କ ପାଖେ ଏବେ ଯୋଉ ବ୍ୟାଙ୍କ ବାଲାନ୍ସ ରହିଛି 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏ ଯୋଉ SHG ମହିଳା, ତ ଆମେ ଯଦି କହିବା ଅନେକ ଯାହାକି 15ଟି ପଞ୍ଚାୟତରେ 9ଟି ସେକ୍ଟରର, ଏଇ 6ଟି ସେକ୍ଟରର 15ଟି ପଞ୍ଚାୟତରେ ଯାହାକି ଅନେକ ଲୋକଙ୍କୁ ଛତୁଆ ବଣ୍ଟନ କରାଯାଉଛି। ଗର୍ଭବତୀ ମହିଳା କୁହାଯାଉଛି, ପ୍ରସୂତି ମହିଳା, ଏମିତି ଅନେକ ଲୋକଙ୍କୁ ଛତୁଆ ଦିଆଯାଉଛି। ଲଡୁ କଥା କୁହାଯାଉ, ଛତୁଆ କଥା କୁହାଯାଉ, ଏମାନଙ୍କୁ ଦିଆଯାଉଛି। କିନ୍ତୁ ଯାହା ଆମେ ଯଦି କହିବା, ଦାଦନ ଯାଉଥିଲେ ଲୋକେ, ଯାହାକି ଦାଦନ ଯିବାରୁ ଏବେ ବଞ୍ଚିତ ହଉଛନ୍ତି, ନିଜ ଗାଁରେ ଦୁଇ ପଇସା ରୋଜଗାର କରୁଛନ୍ତି ଲୋକେ। ଆଉ ଲୋକେ ଦାଦନ ଯାଇକି ଅନେକ ଶିକାର ହଉଥିଲେ, କିନ୍ତୁ ଅନେକ ଶିକାର ହଉଥିଲେ, ଏବେ ନିଜ ଗାଁରେ ଯାହାକି ଦୁଇ ପଇସା ରୋଜଗାର କରୁଛନ୍ତି ଲୋକେ, ଯାହାକି ଦାଦନ ଯିବାରୁ ବଞ୍ଚିତ ଅଛନ୍ତି। ତ ଏମାନେ ନିଜେ ବି ରୋଜଗାର କରୁଛନ୍ତି, ଅନ୍ୟ ଲୋକଙ୍କୁ ବି ରୋଜଗାର ଦଉଛନ୍ତି। ଯଦି ଆମେ କହିବା ଯେ ଏ ଯୋଉ 10 ଜଣ ମହିଳା ଅଛନ୍ତି, 10 ଜଣ ମହିଳା ମାସକୁ 5ରୁ 7 8 ହଜାର ଟଙ୍କା ମାସକୁ କରୁଛନ୍ତି, ନିଜ ଗାଁ ପାଖରେ, ଘର ପାଖରେ।
ଯାହାକି ନିଜ ଘର କାମ କରିବି ବି ନିଜେ ଯାହାକି ଛତୁଆ ପ୍ରସ୍ତୁତ କରୁଛନ୍ତି 10 ଜଣ ମହିଳା, ଆଉ ନିଜେ 7ରୁ 8 ହଜାର କି 5 ହଜାର ଟଙ୍କା ଲାଭ କରି ମାସକୁ, ଆଉ ପୁଣି ଅନ୍ୟ ଲୋକଙ୍କୁ ବି ରୋଜଗାର ଦଉଛନ୍ତି, ଅନ୍ୟ ଲୋକଙ୍କୁ ବି ଡାକିକି ସେମାନେ କାମ ଯୋଗାଇ ଦଉଛନ୍ତି। ତ ଆମେ ଏମାନଙ୍କ ବଡ଼ କଥାଟେ କହିବା ଶିବାନୀ, ଆଉ ଯାହାକି ତାଙ୍କ ମିଶନ ଶକ୍ତି ତରଫରୁ ଯାହାକି ଗୋଟେ ଅଟୋ, ଯୋଉ ଅଟୋଟା କିଣାଯାଇଛି ତାଙ୍କୁ ଆଦିବାସୀ ଅଞ୍ଚଳ, ଯୋଉଟା ଅଞ୍ଚଳ ଆମେ କହିବା ରାନୀମୁଣ୍ଡା ପଞ୍ଚାୟତ ମଡ଼ିଆରୁଚା ଗାଁ, ସେଇ ଅଞ୍ଚଳରୁ ଲୋକ ଯୋଉ ବ୍ଲକ ହେଡକ୍ୱାର୍ଟରକୁ ଆସିବା ପାଇଁ ମିଶନ ଶକ୍ତିରୁ ତାଙ୍କୁ ଗୋଟେ ଅଟୋ ମିଳିଛି। ସେହି ଅଟୋରେ ତାଙ୍କ ମିଶନ ଶକ୍ତି ମହିଳା ସେ ଅଟୋରେ ଯାହାକି ଆସିଥାନ୍ତି, ସିନାପାଲି ବ୍ଲକ ହେଡକ୍ୱାର୍ଟରକୁ ଆସିଥାନ୍ତି କି ଅନ୍ୟ ଜାଗା ମିଟିଂ ଯିବା ପାଇଁ ବି ଆସିଥାନ୍ତି। କିଏ କିଏ ଦୁଃଖେ ଜରେ ଯିଏ ବି ହେବ କି କାହାର ପ୍ରୋବ୍ଲେମଟେ ହେବ, ସେଇ ଯେଉଁ ଗାଡ଼ିଟି ଅଛି ସେ ଗାଡ଼ିରେ ବି ଲୋକେ ହସ୍ପିଟାଲ ଆସିଥାନ୍ତି, ସିନାପାଲି ବ୍ଲକକୁ ଆସିଥାନ୍ତି, ଅନ୍ୟ କାର୍ଯ୍ୟାଳୟକୁ ଆସିଥାନ୍ତି। ତାକୁ ମିଶନ ଶକ୍ତି ତରଫରୁ ବି ଅନେକ ଡେଭଲପମେଣ୍ଟ କରିଛନ୍ତି। ଆମେ ଯଦି କହିବା ଯୋଉ ମିଶନ ଶକ୍ତି ତରଫରୁ ଯୋଉ କି ଅନେକ ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି, ଅନେକ କିଏ ମାଛ ଚାଷ କରୁଛନ୍ତି, କିଏ କୁକୁଡ଼ା ଫାର୍ମ କରୁଛନ୍ତି, କିଏ ଛତୁଆ ପ୍ରସ୍ତୁତ କରିକି ଲୋକଙ୍କୁ ଦଉଛନ୍ତି। ଆମେ ଯଦି ଏଇ ରାନୀମୁଣ୍ଡା ଯୋଉ ମାଣ୍ଡିଆ ରୁଚାର କଥା କହୁଛୁ, ଏବେ ଯଦି 10 ଜଣ ମହିଳା ଯେମାନେ ଏମାନେ ବେରୋଜଗାରୀ ଥିଲେ, ବେରୋଜଗାରୀ ଥିଲେ ଅନେକ ଲୋକେ, କିଛି ଲୋକେ ଦାଦନ ଯାଉଥିଲେ, ସେ ଦାଦନ ଖଟିବା ପାଇଁ ଯାଉଥିଲେ। ଏବେ ଯାହାକି ଅଛନ୍ତି ନିଜ ଗାଁରେ, ଆଉ ଗାଁରେ ନିଜ କାମ ଧନ୍ଦା କରିବି, ଚାଷ ବାଡ଼ କିଛି ଚାଷ ବାଡ଼ି କିଛି କାମ କରି କରିବି ନିଜେ ତାଙ୍କ ପରିବାରକୁ ଯେହେତୁ ପୋଷୁଥିଲେ, ଆଉ ଏବେ ଯେହେତୁ ଚାଷ କାମ କରି କରିବି ଯୋଉ ମିଶନ ଶକ୍ତି ଯୋଉ ଅଛନ୍ତି, ମିଶନ ଶକ୍ତିରେ ମିଶିକି ଯାକୁ ଯୋଉ ଏଇ ଛତୁଆ ପ୍ରସ୍ତୁତ କରୁଛନ୍ତି, ଅନେକ ଲୋକଙ୍କୁ ଯାହାକି ବଣ୍ଟନ କରୁଛନ୍ତି, ଯାହାକୁ ଯେତେବେଳେ ଛତୁଆ ପ୍ରସ୍ତୁତ କରାଯାଏ ସେତେବେଳେ ତାଙ୍କ ସୁପରଭାଇଜର ବି ପ୍ରେଜେଣ୍ଟ ରହେ, ସୁପରଭାଇଜର ପ୍ରେଜେଣ୍ଟ ସେ ଛତୁଆ ପ୍ରସ୍ତୁତ କରାଯାଏ। କିନ୍ତୁ ଆମେ ଯଦି କହିବା ଯୋଉ ମିଶନ ଶକ୍ତି ମା ମାନେ ଅଛନ୍ତି, ଅନେକ ଆମେ ମିଶନ ଶକ୍ତି ମା ମାନେ ସହିତ ଯୋଉ ଆମେ ଆଲୋଚନା କରୁଥିଲୁ ଶିବାନୀ, ଯୋଉ ମିଶନ ଶକ୍ତି ମା ମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେଇ ମା ମାନେ ଯୋଉ କହୁଥିଲେ ଆମେ ଦାଦନ ଯାଉଥିଲୁ, କିନ୍ତୁ ଏବେ ନିଜ କାମ କରିବା ସହ ଆମେ ଯେହେତୁ ଦି ପଇସା 7ରୁ 8 ହଜାର ଟଙ୍କା ରୋଜଗାର କରିକି ନିଜ ପରିବାର ପୋଷୁଛୁ ବୋଲି ନିଜେ କହୁଥିଲେ। ତ ରାଜ୍ୟ ସରକାର ମିଶନ ଶକ୍ତି ଗୋଟେ ମା ମାନଙ୍କୁ ଗୋଟେ ଅନେକ ମିଶନ ଶକ୍ତି ଗୋଟେ ସ୍କିମ୍ ବନେଇଲେ, ସ୍କିମ୍ ବନେଇକି ଅନେକ ଲୋକଙ୍କୁ କାମ ଯୋଗେଇ ଦଉଛନ୍ତି। ଯଦି ଆମେ କହିବା ଅନେକ ଲୋକେ ଯାହାକି ମହିଳା ମାନେ, ଯୋଉ କି ମହିଳା ଆଗକୁ କୁହାଯାଏ, ମହିଳା ଯୋଉମାନେ ରହନ୍ତି ସେମାନେ ପଛୁଆ ଲୋକ ବୋଲି କୁହାଯାଏ, କିନ୍ତୁ ଏବେ ଯୋଉ ମହିଳା ମାନେ ଅଛନ୍ତି ସେମାନେ ଆଗ ଧାଡ଼ିର ମହିଳା ମାନେ ଅଛନ୍ତି। ଅନେକ ମିଟିଂ କି ଯାଇକି କିଛି ଶିଖୁଛନ୍ତି, ଅନେକ ସଭା ସମିତି କି ଯାଉ ଶିଖୁଛନ୍ତି, ଅନେକ ତାଙ୍କ ଟ୍ରେନିଂ ଦିଆଯାଉଛି ଯୋଉ ମହିଳା ମାନଙ୍କୁ କେମିତି ତମେ ଦି ପଇସା ରୋଜଗାର କରିବ। ଯଦି ଗୋଟେ ଘରର ମୁଖିଆ ଯଦି ଏବେ ମହିଳା ରହିବ, ତାଙ୍କ ଯଦି ହଜବେଣ୍ଡ ନ ରହିବ, ଯଦି ମହିଳା ରହିବ, ସେ ମହିଳା କେମିତି ଦି ପଇସା ରୋଜଗାର କରିବେ? ସେଥିପାଇଁ ବି ରାଜ୍ୟ ସରକାର ପୁରା ଚିନ୍ତା କରିଛନ୍ତି, ସେଥିପାଇଁ ଗୋଟେ ମିଶନ ଶକ୍ତି କରିଛନ୍ତି। ମିଶନ ଶକ୍ତି ଦ୍ୱାରା ଅନେକ ସ୍କିମ୍, କିଏ ଟେଲରିଂ କରିପାରେ, କିଏ ଦି ପଇସା ସେ ଟେଲରିଂ କରିକି ନିଜ ଅନେକ ସେକ୍ଟରକୁ, ଯାହାକି ଆମେ ଯଦି କହିବା ନୂଆପଡ଼ା ଜିଲ୍ଲା ସେଇ କୋଦବେଡ଼ା ଅଞ୍ଚଳର କଥା କହିବା, କୋଦବେଡ଼ା ଅଞ୍ଚଳର ଅନେକ ଲୋକେ ଯାଇ ରହିଛନ୍ତି, ସେମାନେ କିଛି ଟେଲରିଂ କାମ କରିକି ନିଜ ଅନେକ ଲୋକଙ୍କୁ, ଯାହାକି ଯେ ସ୍କୁଲ ଛୁଆ ମାନେ ଅଛନ୍ତି, ଅଙ୍ଗନବାଡ଼ି ଛୁଆ ଅଛନ୍ତି, ସେମାନଙ୍କୁ ଡ୍ରେସ୍ ବଣ୍ଟନ କରୁଛନ୍ତି। ତ ଡ୍ରେସ୍ ବଣ୍ଟନ କରିକି ବେଶ ଦୁଇ ପଇସା ଲାଭବାନ କରୁଛନ୍ତି। ଯଦି ଆମେ କହିବା ଶିବାନୀ, ଆମେ ଯଦି ନୂଆପଡ଼ା ଜିଲ୍ଲା କଥା ନେଇ ସାରା ଓଡ଼ିଶା କଥା କହିବା, ଯୋଉ ମିଶନ ଶକ୍ତି ରାଜ୍ୟ ସରକାର ଯୋଉ ସ୍କିମ୍ଟେ ବାହାର କରିଛନ୍ତି, ଅନେକ ମହିଳା ଯାହାକି ଉପକୃତ ହଉଛନ୍ତି, ସେଥିପାଇଁ ରାଜ୍ୟ ସରକାରକୁ ଲୋକେ ଧନ୍ୟବାଦ ଦଉଛନ୍ତି। ଆମେ କିଛି ଲୋକ ସହିତ ଆମେ ଯୋଉ ଆଲୋଚନା କରିଥିଲୁ, କିଛି ବୁଦ୍ଧିଜୀବୀ ସହିତ ବି ଆଲୋଚନା କରିଥିଲୁ, ଏ ବିଷୟରେ ଆମେ ଆଲୋଚନା କରିଥିଲୁ। ଯୋଉ ସ୍କିମ୍ଟେ ଯଦି ଆମେ କହିବା, ସେ ଯୋଉ ବୁଦ୍ଧିଜୀବୀ ଯେତେବେଳେ କହୁଥିଲେ, ସେ ବେରୋଜଗାରୀ ମହିଳାକୁ ରୋଜଗାର ଦେଲେ ରାଜ୍ୟ ସରକାର। ଅନେକ ମହିଳା ଯାହାକି ଘରେ ବସିଥିଲେ, ତାଙ୍କ କାମ ଧନ୍ଦା କିଛି ନାହିଁ, ଯାହାର ସ୍ୱାମୀ ଅଛି ସେ ସ୍ୱାମୀ କାମ ଧନ୍ଦା କାମ କରିକି ଆଣିଲେ ନିଜ ପରିବାର ପୋଷୁଥିଲେ। କିନ୍ତୁ ଏବେ ଯୋଉ ମହିଳା ପୋଷୁଛନ୍ତି ତାଙ୍କ ସ୍ୱାମୀକୁ, ଯୋଉ ତାଙ୍କ ସ୍ତ୍ରୀ ଯୋଉ ଅଛନ୍ତି ମହିଳା, ସେ ପୋଷୁଛନ୍ତି ସ୍ୱାମୀକୁ, ପୁରା ଘର ଚଲାଉଛନ୍ତି। କିନ୍ତୁ ରାଜ୍ୟ ସରକାର ଯୋଉ ଅନେକ ସ୍କିମରେ ଯୋଉ ମହିଳା ମାନଙ୍କୁ ଅନ୍ତର୍ଭୁକ୍ତ କଲେ, ଅନେକ ସ୍କିମରେ ଆମେ ଯଦି କରିବାନି ଗୋଟେ ଖାଲି ଗୋଟେ ମାଣ୍ଡିଆ ରୁଚା କଥା ନାଇକି ଅନେକ ସ୍କିମରେ ଯାହାକି ଲୋକଙ୍କୁ ଅନ୍ତର୍ଭୁକ୍ତ କରୁଛନ୍ତି। ଅନେକ ଯୋଉ କାମ ଧନ୍ଦା କଥା କୁହାଯାଉ, ମାଛ ଚାଷ କଥା କୁହାଯାଉ କି କୁକୁଡ଼ା ଫାର୍ମ, ଆମେ ଯଦି କହିବା ଅନେକ ଲୋକେ କୁକୁଡ଼ା ଫାର୍ମ କରିକି କି ମାଛ ଚାଷ କରିକି ବି ବେଶ ଦୁଇ ପଇସା ଲାଭବାନ ପାଉଛନ୍ତି। ତ ଏଇଠି ଆମେ ସାରା ଓଡ଼ିଶାର ଯଦି କଥା କହିବା, ରାସ୍ତାଘାଟ ଅନେକ ଜାଗାରେ ଯୋଉ ଆଦିବାସୀ ଲୋକେ ରହିଛନ୍ତି, ସେ ଯୋଉ ଆଦିବାସୀ ଲୋକକୁ ଯାହାକି ଅନେକ ରାସ୍ତାଘାଟ ପକ୍କା କରିକି ଅନେକ ଆଦିବାସୀ ଲୋକଙ୍କୁ ଏବେ ଯୋଉ ରାଜ୍ୟ ସରକାର ଗୋଟେ ସ୍କିମ୍ ବନେଇଛନ୍ତି, ଗୋଟେ ସ୍କୁଟି, ଯାହାକି ଅନେକ ମହିଳାମାନଙ୍କୁ ଗୋଟେ ସ୍କୁଟି ଭାବରେ ଲୋନ୍ ଭାବରେ ସ୍କୁଟି ଦିଆଯିବ। ସେଇ ସ୍କୁଟିରେ ଅନେକ ମିଟିଂ ପାତି ଯାଇପାରିବେ, ଅନେକ ବ୍ୟାଙ୍କକୁ ଆସିପାରିବେ। ଯେ କି ଆମେ ଯଦି କହିବା ଉପାନ୍ତ ଆଦିବାସୀ ଅଞ୍ଚଳର ଲୋକେ ବି ଘଞ୍ଚ ଜଙ୍ଗଲ ପାଖେ ବି ରହିଥିବ, ତାଙ୍କ ଯୋଉ ମହିଳା ଯିଏ ମିଶନ ଶକ୍ତିରେ ଅଛନ୍ତି, ଯୋଉ ଗ୍ରୁପରେ ଅଛନ୍ତି, ସେହି ଗ୍ରୁପର ମହିଳା ଯଦି ସେ ସ୍କୁଟି ଲୋନ୍ ଭାବରେ ଶିବାନୀ ସେ ସ୍କୁଟି ପାଇପାରିବ, କିନ୍ତୁ ରାଜ୍ୟ ସରକାରକୁ ଲୋକେ ବହୁତ ଖୁସି ଜାହିର କରିଛନ୍ତି। କିନ୍ତୁ ଗୋଟେ ସ୍କୁଟି ଯଦି ପାଇବ ସେ ଲୋନ୍ ହିସାବରେ, ଯଦି ତାଙ୍କୁ ମିଟିଂ ପତ୍ର ଆସିବ, ସେ ମହିଳା ଯଦି ଅନେକ ମିଟିଂରେ ଯୋଗ ଦେବ, ଅନେକ କାର୍ଯ୍ୟରେ ଯୋଗ ଦେବ, ମାନେ ସେ ଅନେକ ବୁଦ୍ଧିମାନ ହେବ। କିନ୍ତୁ ରାଜ୍ୟ ସରକାର ଏମିତି ଅନେକ ବେରୋଜଗାରୀ ମହିଳାକୁ ରୋଜଗାର ଦେଲେ ବୋଲି ଲୋକେ ବି ବୁଦ୍ଧିଜୀବୀ ଯାହା ମୁହଁରେ ଚର୍ଚ୍ଚା ହଉଛି। ଆମେ ଯଦି କହିବା ଶିବାନୀ, ଯଦି ନୂଆପଡ଼ା ଜିଲ୍ଲାରେ ଅନେକ ମହିଳା ଯାହାକି ଅନେକ ବେରୋଜଗାରୀ ମହିଳା ଥିଲେ, କିନ୍ତୁ ସେହି ମହିଳାମାନଙ୍କୁ ଏବେ ରାଜ୍ୟ ସରକାର ରୋଜଗାର ଦେଇଛନ୍ତି, ସେଥିପାଇଁ ଖୁସି ଜାହିର କରିଛନ୍ତି। ଆମେ ଯଦି ଏ ଯୋଉ 10 ଜଣ ମାଣ୍ଡିଆ ରୁଚାର କଥା କହିବା, ମା ତାରିଣୀ SHG group ଯୋଉ ଅଛନ୍ତି, 10 ଜଣ ମହିଳା ଅଛନ୍ତି, ଯୋଉ 10 ଜଣ ମହିଳା ଆପଣ ଦେଖୁଥିବେ ସେମାନେ ନିରୀହ ଗରିବ ଲୋକ ଥିଲେ। ଯୋଉ 10 ଜଣ ମହିଳା ସେମାନେ ଅନେକ ଦାଦନ ଖଟି ଯାଉଥିଲେ, କିନ୍ତୁ ସେହି 10 ଜଣ ମହିଳା ଆଜିକି ଆମେ ଯଦି କହିବା ସେମାନେ ବହୁତ ଲାଭବାନ କରୁଛନ୍ତି, ଦି ପଇସା ରୋଜଗାର କରିକି ନିଜ ପରିବାରକୁ ଭଲ ଭାବେ ଚଲେଇ ପାରୁଛନ୍ତି। ଆମେ ଯୋଉ ମହିଳାମାନଙ୍କ ସହିତ ଯୋଉ ଆଲୋଚନା କରୁଥିଲୁ ଶିବାନୀ, ଯଦି ଆମେ ସେଇ ଅଞ୍ଚଳର ଗାଁ ପାଖାପାଖିର ଅନେକ ଅଞ୍ଚଳର ଯଦି ମହିଳା ଅଛନ୍ତି, ଆଉ ସେଇ ଅନେକ ମହିଳା 10 ଜଣର ମହିଳା ନାହିଁ, ଅନେକ ମହିଳାକୁ ସେମାନେ ରୋଜଗାର ଦଉଛନ୍ତି। ଆମେ ଯୋଉ 10 ଜଣ ମହିଳା ସହିତ ଆମେ ଯୋଉ ଆଲୋଚନା କରିଥିଲୁ ଶିବାନୀ, ତାଙ୍କ ପ୍ରତିକ୍ରିୟା ବି ଆପଣ ଶୁଣିପାରୁଥିବେ। ଯୋଉ ଆମେ ଯୋଉ ଆଲୋଚନା କରିଥିଲୁ ସେ କହୁଥିଲେ ଆମେ ନିରୀହ ଗରିବ ଲୋକ, ଆମେ ଛତୁଆ ପ୍ରସ୍ତୁତ କରୁଛୁ, ମକା କିଣୁଛୁ, ଲଡୁ ବନଉଛୁ, ଅନେକ ଆମେ କାମ କରୁଛୁ। ଆଉ ଯୋଉ ଲୋକଙ୍କୁ 15ଟି ପଞ୍ଚାୟତରେ ଯାହାକି 4000ରୁ ଉର୍ଦ୍ଧ୍ୱ ଲୋକକୁ ଛତୁଆ ବଣ୍ଟନ କରାଯାଉଛି। ଆଜି ଯଦି କହିବା ଆମେ ଯୋଉ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଉ ଛତୁଆ ବଣ୍ଟନ କରୁଛନ୍ତି ଏମାନେ, ହେଲେ ପ୍ରତ୍ୟେକ ଦିନ ମାତ୍ର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି ସେଇଥିରେ। କିନ୍ତୁ 2ରୁ 3 ଘଣ୍ଟା ଯଦି କାମ କରୁଛନ୍ତି, ଅନ୍ୟ ଟାଇମଟା ଯଦି ନିଜ ଘର ଫ୍ୟାମିଲିରେ ଟାଇମ ଦଉଛନ୍ତି, ଯଦି 2 ଘଣ୍ଟା କାମ କରିକି ଯଦି ମାସକୁ 7ରୁ 8 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ମାତ୍ର 2 ଘଣ୍ଟା କାମ କରିକି, ମାନେ ମହିଳା ବହୁତ ଖୁସି ଜାହିର ଅଛନ୍ତି, ବହୁତ ଖୁସି ଅଛନ୍ତି। ଯେତେବେଳେ ବହୁତ ଦୁଇ ପଇସା ରୋଜଗାର କରୁଛନ୍ତି, ଯଦି ରାଜ୍ୟ ସରକାରକୁ ଧନ୍ୟବାଦ ଦଉଛନ୍ତି ଯଦି ଦୁଇ ପଇସା ରୋଜଗାର କରୁଛନ୍ତି। ଆମେ ଯଦି କହିବା ଯୋଉ ଅଟୋଟି କିଣାଯାଇଛି ସେ ଅଟୋରେ ବି ଅନେକ ଲୋକଙ୍କୁ ସୁବିଧା ମିଳୁଛି। ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ, ଏଇ ଜଙ୍ଗଲ ପାଖାପାଖିରେ ଅନେକ ଯଦି ବସ୍ ଯାଏନି ସେ ଅଞ୍ଚଳରେ କି ଟ୍ରେନ ଯାଏନି କି କିଛି ନାହିଁ, କିନ୍ତୁ ସେଇ ଅଞ୍ଚଳରେ ଲୋକଙ୍କୁ ଯଦି ମେଡିକାଲ ପ୍ରୋବ୍ଲେମ ହବ, ସେଇ ଯଦି ଆମେ କହିବା ମିଶନ ଶକ୍ତି ମହିଳା କଥା କହୁଛୁ, ଯଦି ମେଡିକାଲ ପ୍ରୋବ୍ଲେମ ହବ, ସେଇ ମେଡିକାଲ ପ୍ରୋବ୍ଲେମକୁ ସେହି ଅଟୋରେ କି ମିଟିଂ ପାତି ଯିବା ପାଇଁ ବି ଅଟୋରେ ସେମାନଙ୍କୁ ଅଣାଯାଏ। କିନ୍ତୁ ଆମେ ଯଦି କହିବା ଯଦି 15ଟି ପଞ୍ଚାୟତରେ 6ଟି ସେକ୍ଟର ଯେଟା କୁହାଯାଏ, 15ଟି ପଞ୍ଚାୟତରେ ଅନେକ ଯାହାକି ଲୋକଙ୍କୁ ଛତୁଆ ବଣ୍ଟନ କରାଯାଉଛି, ଛତୁଆ ପ୍ରସ୍ତୁତ କରିକି। କିନ୍ତୁ ଏମାନଙ୍କୁ ରାଜ୍ୟ ସରକାରଙ୍କ ଯାହାକି ଆମେ ଯଦି କହିବା ଶିବାନୀ ଗୋଟେ କଥା କହିବା, ଯୋଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆସିଥିଲେ ନୂଆପଡ଼ାକୁ, ଯୋଉ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଉଦ୍ଘାଟନ କରି ଆସିଥିଲେ, ସେହି ସମୟରେ ଯୋଉ ମା ତାରିଣୀ SHG group ଯୋଉ ମାଣ୍ଡିଆ ରଚା ଥିଲା, ଆମେ ଯାହା କଥା ହଉଛୁ, ଯୋଉ ମା ତାରିଣୀ SHG group ଯୋଉଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ନୂଆପଡ଼ାକୁ ଦିନିକିଆ ଗସ୍ତରେ, ତ ସେହି ଦିନ ହିଁ 14 ଲକ୍ଷ ଟଙ୍କା ଲୋନ ଦେଇଥିଲେ ଏମାନଙ୍କୁ ଖୁସି ହେଇକି ନୂଆପଡ଼ା ଜିଲ୍ଲାର। ତ ଏ ମା ତାରିଣୀ SHG ଗ୍ରୁପକୁ ଲୋନ ଦେଇଥିଲେ, ଯାହାକି ଖୁଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକି ନୂଆପଡ଼ାକୁ ଲୋନ ଦେଇଥିଲେ ଏମାନଙ୍କୁ। ଯଦି ଆମେ କହିବା ଯୋଉ ମିଶନ ଶକ୍ତି ମା ମାନଙ୍କୁ, ସେ ମା ମାନେ ବି କହୁଛନ୍ତି ଆମେ ଯେମିତି ଏମିତି ଦୁଇ ପଇସା ରୋଜଗାର କରୁଛୁ, ଅନ୍ୟ ମା ମାନେ ବି ଏମିତି ମିଶନ ଶକ୍ତି ଗ୍ରୁପରେ ଯାହାକି ଗ୍ରୁପ ଖୋଲ ଆଉ ଗ୍ରୁପରେ ଯାହାକି ତମେ ମାନେ ବି ଅନେକ ରୋଜଗାର କର ବୋଲିକି ଅନେକ ଲୋକଙ୍କୁ ଯାହାକି କହୁଛନ୍ତି ଶିବାନୀ। ଆମେ ଯଦି କହିବା ଯୋଉ ମହିଳା ମାନଙ୍କ କଥା, ଯୋଉ ମହିଳା ଏମାନେ ଦୁଇ ପଇସା ଯୋଉ ବେଷ୍ଟ ରୋଜଗାର କରୁଛନ୍ତି, ଆଉ ଏମାନେ ଲୋକଙ୍କୁ ନିଜେ ତ ରୋଜଗାର କରୁଛନ୍ତି, ଲୋକଙ୍କୁ ବି ଯାହାକି ରୋଜଗାର କରିବା ପାଇଁ ସୁଯୋଗ ଦଉଛନ୍ତି। ଲୋକେ ବି ଅନେକ ଲୋକେ ଯିଏ ବି ଗ୍ରୁପରେ ବି ନଥିବ ସେଇ ଲୋକଙ୍କୁ ବି ରୋଜଗାର କରିବା ପାଇଁ କହୁଛନ୍ତି। କିନ୍ତୁ ଯଦି ଏମାନେ ଯଦି ନିଜେ ରୋଜଗାର କରିକି ଲୋକଙ୍କୁ ରୋଜଗାର ଦଉଛନ୍ତି, ମାନେ କେଡେ ବଡ କଥା। କେତେ ଅନେକ ଲୋକେ ଯଦି ଖୁସି ଅଛନ୍ତି, କିଏ ଯଦି ଏବେ କହିବା ଶିବାନୀ, ଅନେକ ଲୋକେ ଦାଦନ ଯାଆନ୍ତି, ତ ଆମେ ଯଦି କଥା କହିବା ଆମେ ନୂଆପଡ଼ା ଜିଲ୍ଲାର ଅନେକ ଲୋକେ ଦାଦନ ଯାଆନ୍ତି, କିନ୍ତୁ ଏବେ ଯୋଉ ଛତୁଆ ପ୍ରସ୍ତୁତ କରୁଛନ୍ତି, କିଛି ଲୋକ ଏନଗେଜ ହେଇଯାଉଛନ୍ତି, ଲୋକେ ଦାଦନ ଯାଉନାହାନ୍ତି। ଯଦି ଏବେ ଏମାନେ ଗ୍ରୁପଟା ଯୋଉଟା ଛତୁଆ ଆରମ୍ଭ କଲେ 2009 ମସିହାରୁ, ଯେତେବେଳେ 2009 ମସିହାରୁ ଶିବାନୀ ଏମାନେ ଆରମ୍ଭ କଲେ ଛତୁଆ କାମଟେ, ସେତିକି ବେଳୁ ଲୋକେ ଦାଦନ ଯିବାରୁ ଛାଡି ଦେଇଛନ୍ତି, ଯାହାକି ଅନେକ ଲୋକେ ସେ ଛତୁଆ ପ୍ରସ୍ତୁତ କରିକି ଯାହାକି ଉପକୃତ ଅଛନ୍ତି। ଯଦି ଆମେ କହିବା ଯୋଉ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାରେ ଏମିତି ଅନେକ ମିଶନ ଶକ୍ତି ଗ୍ରୁପ ଅଛି, ଅନେକ ମିଶନ ଶକ୍ତି ମହିଳା ମାନେ ଅଛନ୍ତି, ଆଉ ଅନେକ ମିଶନ ଶକ୍ତି ମହିଳା ମାନେ ବେଷ୍ଟ ଦୁଇ ପଇସା ରୋଜଗାର କରୁଛନ୍ତି। ଅନେକ ଯାହାକି
ନିହାତି ଭାବରେ ଦାସ କେତନ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ବହୁତ ଦେଖିବାକୁ ମିଳେ ନୂଆପଡ଼ାର ଲୋକମାନେ ଦାଦନ ଖଟିବାକୁ ଯାଆନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପ୍ରୟାସ କରାଯାଇଛି ମିଶନ ଶକ୍ତି କଥା କୁହାଯାଉଛି, ଏଥିରେ ମହିଳାମାନେ ସ୍ୱାବଲମ୍ବୀ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେମିତି ଆପଣ କହୁଥିଲେ କି 2 ଘଣ୍ଟା ପରିଶ୍ରମ କରୁଛନ୍ତି, ତା ବାବଦରେ ସେମାନେ ମାସକୁ 7ରୁ 8 ହଜାର ଟଙ୍କା ପାରିଶ୍ରମିକ ପାଉଛନ୍ତି ବା ଇନକମ୍ କରିପାରୁଛନ୍ତି। ପରବର୍ତ୍ତୀ ସମୟରେ ଏଇ ଛତୁଆ ପ୍ରସ୍ତୁତ କଥା ଯଦି ଆଲୋଚନା କରିବା, ଆଗକୁ ଏମାନଙ୍କର କ'ଣ ଆହୁରି ପ୍ଲାନ୍ ରହୁଛି ବା ବ୍ୟବସ୍ଥା କ'ଣ ରହୁଛି? ଯେଉଁ 2 ଘଣ୍ଟା ଦେଉଛନ୍ତି, ତା ଆଗକୁ ଆହୁରି 3ରୁ 4 ଘଣ୍ଟା ଦେଇ ଅଧିକ ସେମାନେ କିଭଳି ଭାବରେ ପାରିଶ୍ରମ ପାଇବେ, ସେ ନେଇ କିଛି ଚେଷ୍ଟା କରୁଛନ୍ତି କି ସେଠାକାର ବାସିନ୍ଦା ବା ଯେଉଁମାନେ ମିଶନ ଶକ୍ତିରେ ରହିଛନ୍ତି? ଜସକେତନ।
ଦେଖନ୍ତୁ ଶିବାନୀ, ଯାହାକି ଆମେ ସେ ଲୋକ ସହିତ ଯୋଉ ଆଲୋଚନା କରିଥିଲୁ, ମିଶନ ଶକ୍ତି ମା ତାରିଣୀ SHG ଗ୍ରୁପର ଲୋକ ସହିତ ଯୋଉ ଆମେ ଆଲୋଚନା କରିଥିଲୁ, 10 ଜଣ ମହିଳା ଥିଲେ, ସୁପରଭାଇଜର ଥିଲେ, ତାଙ୍କ ସହିତ ଯୋଉ ଆଲୋଚନା କରିଥିଲୁ, ସେମାନେ କହୁଥିଲେ ଯେ ଆମେ ଯୋଉକି 2ରୁ 3 ଘଣ୍ଟା ଆମେ ଟାଇମ ଦଉଛୁ ଏଠି ଯୋଉ ଛତୁଆ ପ୍ରସ୍ତୁତ କରୁଛୁ, ଯେତେବେଳେ ଛତୁଆ 2ରୁ 3 ଘଣ୍ଟା କାମ ଦଉଛୁ, ଏପଟେ ଘର କାମ ବି ହେଇଯାଉଛି, ଏପଟେ ଛତୁଆ କାମ ବି ହେଇଯାଉଛି, ତ ସେଥିରୁ ଯଦି 7ରୁ 8 ହଜାର ଟଙ୍କା ଯଦି ଇନକମ ହଉଛି ଶିବାନୀ, ଯଦି ଏମାନେ 7ରୁ 8 ହଜାର ଟଙ୍କା ଇନକମ ହଉଛି, ମାନେ ଏପଟେ ଚାଷ ଜମିର କାମ ହେଇଗଲା, ଏପଟେ ଘର କାମ ହେଇଗଲା, ଏପଟେ ଛତୁଆ କାମଟେ ହେଇଗଲା, ଯଦି ତିନିଟି କାମ ଯଦି ହଉଛି, ଲୋକେ ଯଦି ଗାଁରେ ରହିକି ଘରେ ରହିକି ଯଦି 7ରୁ 8 ହଜାର ଟଙ୍କା ଯଦି ମହିଳା ଯଦି ରୋଜଗାର କରୁଛି, ଯଦି ଆମେ ଯଦି କହିବା ଯୋଉ ପରିବାର ଯଦି ନିରୀହ ଗରିବ ପରିବାରଟି ଅଛି, ସେମାନଙ୍କୁ ଯଦି କାମ ଯୋଗେଇ ଦିଆଗଲା, ଯଦି ଏ କାମ ଛତୁଆ ପ୍ରସ୍ତୁତ କରିକି ଲୋକଙ୍କୁ ଦିଆଯାଉଛି, କିନ୍ତୁ ଯଦି 7ରୁ 8 ହଜାର ଟଙ୍କା ରୋଜଗାର କରୁଛନ୍ତି, ତ ଏମାନେ ବହୁତ ଖୁସି ଅଛନ୍ତି। ଯଦି ଆଗକୁ ଏମାନଙ୍କ ଲକ୍ଷ୍ୟ ଅଛି, ଏମାନେ ଯେହେତୁ ମାତ୍ର 1800 ଟଙ୍କାରୁ ଗ୍ରୁପ ଆରମ୍ଭ କରିଥିଲେ, ଏମାନଙ୍କର ଏବେ ବ୍ୟାଙ୍କ ବାଲାନ୍ସ ହେଲାନି ମାତ୍ର 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲାନି ବ୍ୟାଙ୍କ ବାଲାନ୍ସ। ଯଦି କହିବା ଏମାନେ ମାତ୍ର 1800 ଟଙ୍କାରୁ ଗ୍ରୁପଟାକୁ ଉଦ୍ଘାଟନ କରିଥିଲେ, ସେତିକିବେଳେ ଏବେ ହେଇଗଲାଣି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ବ୍ୟାଙ୍କ ବାଲାନ୍ସ ହେଲାଣି। ମାନେ କେମିତି ଇନକମ୍ କରୁଛନ୍ତି ଆପଣ ଭାବି ନିଅନ୍ତୁ ଏ କଥା, ଯଦି କେମିତି ଇନକମ୍ କରୁଛନ୍ତି ମା ତାରିଣୀ SHG। ଗୋଟେ ମା ତାରିଣୀ SHG group ନାହିଁ, ଏମିତି ଅନେକ ଗ୍ରୁପ ଅଛି ନୂଆପଡ଼ା ଜିଲ୍ଲାରେ। ଯଦି ନୂଆପଡ଼ା ଜିଲ୍ଲା ସାରା ଓଡ଼ିଶାରେ ଏମିତି ଅନେକ ଗ୍ରୁପ ଅଛନ୍ତି, କିଏ ଛତୁଆ ପ୍ରସ୍ତୁତ କରିକି ଦୁଇ ପଇସା ରୋଜଗାର କରୁଛନ୍ତି, କିଏ ଛୋଟ ଛୋଟ ଛୁଆ ପାଇଁ ଯାହାକି ଲଡୁ କିଏ ତିଆରି କରୁଛି, କିଏ ଡ୍ରେସ୍ ତିଆରି କରୁଛି, ଏମିତି କିଏ ଟେଲରିଂ କରୁଛି, କିଏ କୁକୁଡ଼ା ଫାର୍ମ କରୁଛି, କିଏ ମାଛ ଚାଷ କରୁଛି। ଯଦି ଅନେକ କିଏ ମାଛ ଚାଷ କରିକି ବି ଦୁଇ ପଇସା ବେଷ୍ଟ ରୋଜଗାର କରୁଛନ୍ତି। ଆମେ ଯଦି କହିବା ମିଶନ ଶକ୍ତି ତରଫରୁ ତ ଅନେକ ଲୋକଙ୍କୁ ଯାହାକି ମାଛ ଚାଷର ବି ଲୋନ୍ ଦିଆଯାଉଛି। ଆମେ ଯୋଉ ମିଶନ ଶକ୍ତିର ଆମେ କଥା ହଉଥିଲୁ, ଭିତିରିଆ ଯୋଉ ଅଛନ୍ତି ତାଙ୍କ ସହିତ ଯୋଉ ଆମେ ଆଲୋଚନା କରିଥିଲୁ ଯୋଉ।
ନିହାତି ଭାବରେ ଜସକେତନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦ୍ରୌପଦୀ ସାହୁ, ଗ୍ରୁପର ସମ୍ପାଦିକା ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବେ ଏବଂ ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲୁ କି ଛତୁଆ ପ୍ରସ୍ତୁତ କରାଯାଉଛି, ମହିଳାମାନେ ସେଠି ସ୍ୱାବଲମ୍ବୀ ହେଉଛନ୍ତି, ତା ସହିତ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି, ଆପଣଙ୍କର ମ୍ୟାଡ଼ାମ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ମ୍ୟାମ୍।
ମ୍ୟାଡ଼ାମ, ଯେମିତିକି ଆମେ ଆଲୋଚନା କରୁଥିଲୁ କି ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛନ୍ତି, ସେଠି ସେମାନେ ଛତୁଆ ପ୍ରସ୍ତୁତ କରୁଛନ୍ତି, ତା ସହିତ ସେମାନେ ସ୍ୱାବଲମ୍ବୀ ହେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଉଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ହଁ ମ୍ୟାମ୍, ଆମ କୁକୁଡ଼ା ଫାର୍ମ ବି ଚାଲିଛି ମ୍ୟାମ୍, ଇଟା ତିଆରି ବି ଚାଲିଛେ। ସମସ୍ତେ ଦୁଇ ପଇସା ଭଲ ଇନକମ୍ ବି କରିପାରୁଛନ୍। ଘର କାମ ସାଙ୍ଗେ ସାଙ୍ଗେ ବା ଆମର ବିଜନେସଟା ବି ଭଲ ଚାଲିଛି ମ୍ୟାମ୍, SHG କଲା ଦିନୁ।
ନିହାତି ଭାବରେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଆଉ କ'ଣ ଆପଣଙ୍କର ପ୍ଲାନ୍ ରହୁଛି ବା ଯେଉଁଭଳି ଭାବରେ ଆପଣ 2ରୁ 3 ଘଣ୍ଟା ପରିଶ୍ରମ କରୁଛନ୍ତି, ସେ ବାବଦରେ 7ରୁ 8 ହଜାର ଟଙ୍କା ମାସିକ ଆୟ କରିପାରୁଛନ୍ତି, ପରବର୍ତ୍ତୀ ସମୟରେ ଆଉ କ'ଣ ପ୍ରସ୍ତୁତି ରହୁଛି ମ୍ୟାଡ଼ାମ?
ହଁ ମ୍ୟାମ୍, ଏବେ ଫେର୍ ବି କାମ କରବା ଲାଗି ଆର୍ ଆଗ୍ରହୀ ଅଛନ୍ ମ୍ୟାମ୍। ଆବାଜ ଟିକେ କ୍ଲିୟର ନାଇଁ ଆସବାର, ବାହାରେ ଅଛି, ଟାୱାର ପ୍ରୋବ୍ଲେମ୍।
ନିହାତି ଭାବରେ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ କି ସେମାନେ ଯେଭଳି ଭାବରେ ପରିଶ୍ରମ କରୁଛନ୍ତି, ତାହାର ଆୟ ମଧ୍ୟ ସେ ପାଉଛନ୍ତି ଏବଂ 2ରୁ 3 ଘଣ୍ଟା ପରିଶ୍ରମ କଥା କୁହାଯାଉଛି। 2ରୁ 3 ଘଣ୍ଟା ପରିଶ୍ରମ ପରେ ସେମାନେ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ପାରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ କେବଳ ଛତୁଆ ନୁହେଁ, ତା ସହିତ ଲଡ଼ୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତା ସହିତ ଗର୍ଭବତୀଙ୍କ କଥା କୁହନ୍ତୁ ବା ଶିଶୁଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଯୋଗାଇ ଦେଉଛନ୍ତି। ପୁଣି ଥରେ ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଯେମିତିକି ଆମେ ଆଲୋଚନା କରୁଥିଲେ, ଯେମିତିକି ସ୍ୱାବଲମ୍ବୀ ହେବା କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ପ୍ରସ୍ତୁତ ଆଉ କ'ଣ ରହୁଛି ଏବଂ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏ ବାବଦରେ ଛତୁଆ କଥା କୁହନ୍ତୁ ବା ଲଡ଼ୁ କଥା କୁହନ୍ତୁ, କେତେ ଉନ୍ନତ ମାନର କରାଯାଉଛି, କେତେ ହେଲ୍ଦି ରହୁଛି?
ଉନ୍ନତି ମାନର କରାଯାଉଛି ମ୍ୟାଡ଼ାମ୍, ବହୁତ କଷ୍ଟ ବି ହେଇଛି ଆଉ ସବୁ ଭାଜବାର ପଡୁଛି ମ୍ୟାଡ଼ାମ୍। 17-18 ଦିନ ଖଣ୍ଡେ କାମ କରବାର ପଡୁଛି ଆମକୁ ସମସ୍ତଙ୍କେ। ଆଉ ସବୁ ସଫା ସୁତୁରା କରାହଉଛି, ପଲିଥିନ୍ ଅଣା ହଉଛି ବାହାରରୁ। ଆଉ ଗାଁରୁ ବି, ଗାଁ ପାଖାପାଖି ଯେନ୍ଟା ଚାଷ ହଉଛି ମ୍ୟାଡ଼ାମ୍, ସେନୁ ବି ମକା, ବାଦାମ, ଚଣା ଏସବୁ ଜିନିଷ ଅଣା ହଉଛି।
ଚିନି, ତେଲ, ଅମୁଲ ପାଉଡର ସବୁ କିଣା ହେଇଛି।
ନିହାତି ଭାବରେ ମ୍ୟାଡ଼ାମ, ଯେହେତୁ ଆପଣ ଗ୍ରୁପର ସମ୍ପାଦିକା ଅଛନ୍ତି, ଅନେକ ମହିଳାଙ୍କୁ ଆପଣ ଦେଖୁଛନ୍ତି, କାର୍ଯ୍ୟକ୍ଷମ କରୁଥିବାର ମଧ୍ୟ ଦେଖୁଛନ୍ତି, ନିଜ ପରିବାରରୁ ପରିବାର ଚଳାଉଛନ୍ତି, ତା ସହିତ ସେଠୁ ମଧ୍ୟ ସମୟ ବାହାର କରି ଏଠି ସମୟ ଦେଉଛନ୍ତି, ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଆଜ୍ଞା। ଆଗକୁ ଫେର୍ ଆମର ତ ଏବେ ମକା ନିଜେ ଚାଷ କରମୁ ବୋଲଛନ୍ ମ୍ୟାମ୍।
ହୁଁ
ଦୁଇ ପଇସା ସେନୁ ମିଲବା, ଯେମିତି ବାହାରୁ କିଣୁଥିଲୁ ସେଟା ନିଜେ ଚାଷ କରିବେ।
ହୁଁ
ବାଦାମ ବି ବାହାରୁ କିଣା ହଉଥିଲା, ସେଟା ବି ନିଜେ ଚାଷ କରାହେବା।
ଓକେ।
ଆଉ ବୁଟଟା ଯେନୁ ବାହାରୁ କିଣୁଥିଲୁ ମ୍ୟାଡ଼ାମ, ସେଟା ବି ନିଜେ ଚାଷ କରିକରି ଯେନ୍ତା ବାହାରକେ ପେମେଣ୍ଟ କରାଥିଲା ସେଟା ଆମର ଏସ୍ଏଚଜିରେ କାମ କରମୁ ବୋଲଛୁ ମ୍ୟାମ୍।
ହୁଁ ହୁଁ ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁଭଳି ଭାବରେ ଯୋଜନାମାନ ପ୍ରଣୟନ କରାଯାଉଛି ଏବଂ ସେହି କ୍ରମରେ ନୂଆପଡ଼ା କଥା ଆମେ ଆଲୋଚନା ପରିସରଭୁକ୍ତକୁ ଆଣିଥିଲେ ଏବଂ ସେଠାକାର ମହିଳାମାନେ କିଭଳି ଭାବରେ ସଶକ୍ତିକରଣ ହୋଇଛନ୍ତି ସେ ବାବଦରେ ଦ୍ରୌପଦୀ ସାହୁ ସମ୍ପାଦିକା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ରାଜ୍ୟ ସରକାରଙ୍କର ଏହି ମହିଳା ସଶକ୍ତିକରଣ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ମହିଳାମାନେ କିଭଳି ଭାବରେ ଆଗକୁ ବଢ଼ିପାରିବେ, ତା ସହିତ ଦୁଇ ପଇସା କିଭଳି ଭାବରେ ରୋଜଗାର କରିପାରିବେ, ସେ ଦିଗରେ ରାଜ୍ୟ ସରକାର ସବୁବେଳେ ତତ୍ପର ରହିଛନ୍ତି। ଏବଂ ସେହି କ୍ରମରେ ଯେମିତିକି ଆଲୋଚନା କରୁଥିଲେ, ଅନେକ ସାରା ସେମାନେ ଲଡୁ କଥା କହୁଥିଲେ, ଯେମିତିକି ମକା କଥା କହୁଥିଲେ, ତା ସହିତ ଛତୁଆ ପ୍ରସ୍ତୁତ କଥା କହୁଥିଲେ। ଲଗାତାର ଆମ ସହିତ ଜସକେତନ ରାଣା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜସକେତନ, ଯେମିତି ଆମେ ଆଲୋଚନା କରୁଥିଲେ, ଆଗକୁ ତାଙ୍କର ଅନେକ ସ୍ୱପ୍ନ ରହିଛି ଏ ବାବଦରେ, ଆଗକୁ କିଭଳି ଅଧିକରୁ ଅଧିକ ପରିଶ୍ରମ କରିବେ, ଏ ଉତ୍ପାଦନକୁ କିଭଳି ଭାବରେ ଅଧିକରୁ ଅଧିକ ବଢ଼େଇବେ, ସେ ଦିଗରେ ତ ନିହାତି ତାଙ୍କର ପଦକ୍ଷେପ ରହିବ। କେତେ ଟଙ୍କା ବର୍ତ୍ତମାନ ସମୟରେ କେତେ ବ୍ୟୟ ଅଟକଳ ରହୁଛି ଏମାନଙ୍କ ପାଇଁ, ପାରିଶ୍ରମିକ କେମିତି କ'ଣ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଜସକେତନ?
ହଁ, ଦେଖନ୍ତୁ ଶିବାନୀ, ଯାହାକି ଆଲୋଚନା କରୁଥିଲୁ ଆମେ ଯେତେବେଳେ କହୁଥିଲେ ମିଶନ ଶକ୍ତିର ଯୋଉ ମହିଳା କହୁଥିଲେ ଯେ ସେ ମାସକୁ ଯାହାକି 18 ଦିନ କାମ କରୁଛନ୍ତି, ମାସକୁ ମାତ୍ର ଦିନକୁ 2 ଘଣ୍ଟାରୁ 3 ଘଣ୍ଟା କାମ କରୁଛନ୍ତି, ମାସକୁ ଖାଲି 18 ଦିନ କାମ କରୁଛନ୍ତି, ଆଉ ଯାହାକି ନିଜେ ଦୁଇ ପଇସା ରୋଜଗାର କରିକି ଲୋକକୁ ବି ରୋଜଗାର କରୁଛନ୍ତି। ଯଦି ଆମେ ଗୋଟେ ବଡ କଥା କହିବା, ଯେଉଁ ଚାଷ ହଉଛି ନୂଆପଡା ଜିଲ୍ଲାରେ, ଯୋଉ ଚାଷ ହଉଛି ଗହମ ଚାଷ କଥା କୁହାଯାଉ, ଯୋଉ ଚାଷ ହଉଛି ଯୋଉ ଲୋକଙ୍କୁ ଠାରୁ କିଣିକି ଲୋକେ ଯାହାକି ଅନେକ ରାଜ୍ୟ ତଥା ରାଜ୍ୟ ବାହାରକୁ ବି ବିକି ନାହାନ୍ତି, ଯାହାକି ଆମ ପଡୋଶୀ ଛତିଶଗଡ଼ ସୀମାନ୍ତରେ ଲାଗି ରହିଛି ନୂଆପଡା ଜିଲ୍ଲା। ଅନେକ ସମୟରେ ଆମେ ଯଦି କହିବା ମଣ୍ଡିର ଗୋଟେ ବଡ ସମସ୍ୟା ଲାଗି ରହିଛି, ତ ଆମ ପାଖେ ନାହିଁ ମକା ମଣ୍ଡି କି ନାହିଁ ବାଦାମ ମଣ୍ଡି କି ନାହିଁ ଆମ ସିନାପାଲି ବ୍ଲକରେ ଯଦି କହିବା ମକା ମଣ୍ଡି କି ଆମେ ଯଦି କହିବା ଗହମ ମଣ୍ଡି ତ ନାହିଁ। କିନ୍ତୁ ଆମେ ଯଦି କହିବା ମିଶନ ଶକ୍ତିରୁ ଆଉ ଗୋଟେ ବଡ ବେନିଫିଟ ମିଳିବ, ଯଦି ମିଶନ ଶକ୍ତି ମହିଳା ମାନେ ଯୋଉଠି ଚାଷ ଉତ୍ପାଦନ ହଉଛି, ଯଦି ବାଦାମ ଯୋଉ ଉତ୍ପାଦନ ହଉଛି ସେ ବାଦାମକୁ ଯଦି ମାନେ ନିଜେ କିଣୁଛନ୍ତି ବୋଲେ ଚାଷୀ ବି ଦୁଇ ପଇସା ରୋଜଗାର କରିପାରିବ, ତ ଚାଷୀରୁ ବି ଏମାନେ ଦୁଇ ପଇସା କିଣିପାରିବେ। ଯେହେତୁ ଯଦି ଏମାନଙ୍କୁ ଯଦି କିଣିଲେ, ଯଦି ଦଲାଲ ପାଖେ ଯୋଉ ଚାଷ କରୁଛନ୍ତି ଲୋକେ ଛତିଶଗଡ଼ ପଡୋଶୀ ରାଜ୍ୟର ଦଲାଲ ପାଖେ କମ ଦରଦାମରେ ଦେଇ ଦଉଛନ୍ତି, କିନ୍ତୁ ଏଠି ଯୋଉ ଚାଷୀର ବି ଗୋଟେ ବେନିଫିଟ ହେଇଗଲା, କିନ୍ତୁ ଏମାନଙ୍କର ବି ବେନିଫିଟ ହେଇଗଲା। ଯଦି କେତେ ଉପକୃତ ହଉଛନ୍ତି ଆମେ ଯଦି କହିବା ମହିଳାମାନେ, ଯଦି ଆପଣ ଶୁଣିପାରୁଥିଲେ ଯୋଉ 18 ଦିନ ମାସକୁ ଯଦି କାମ କରୁଛନ୍ତି, ଯୋଉ 18 ଦିନ କାମ କରୁଛନ୍ତି, ଯାହାକି 2ରୁ 3 ଘଣ୍ଟା ରୋଜଗାର କରୁଛନ୍ତି, କାମ କରୁଛନ୍ତି, ସେଠିରୁ 7ରୁ 8 ହଜାର ଟଙ୍କା ଯେହେତୁ ଲାଭବାନ କରୁଛନ୍ତି। ଯଦି ଆମେ କହିବା ଯୋଉ ମିଶନ ଶକ୍ତି ମହିଳା ମାନେ ଯୋଉ କାମ କରୁଛନ୍ତି, ଯୋଉ 8 ଘଣ୍ଟା ଯୋଉ କାମ କରିବା କଥା ବାହାରିବ ରାଜ୍ୟକୁ ଗଲେ ଯୋଉ କାମ କରିବା କଥା, ସେଇଠି ଏଠି ଯଦି 2 ଘଣ୍ଟା କାମ କରିକି ମାସକୁ 7ରୁ 8 ହଜାର ଟଙ୍କା, 9 ହଜାର ଟଙ୍କା, କୋଉ ମାସେ କହୁଥିଲେ 10,000 ବି, କିଏ ମାସେ 5,000 ବି, କିଏ ମାସେ 8,000 ବି। କିନ୍ତୁ ଆମେ ଯଦି କହିବା ଯୋଉ ମିଶନ ଶକ୍ତି ମହିଳା ମାନେ ଅଛନ୍ତି, ଯୋଉ ଦୁଇ ପଇସା ରୋଜଗାର କରୁଛନ୍ତି, ଯୋଉ ବହୁତ ଖୁସି ଜାହିର ଅଛନ୍ତି, କିନ୍ତୁ ସେଇଠି ଗୋଟେ ବେନିଫିଟ ଆସୁଛି ଗୋଟେ ଚାଷୀ ମାନଙ୍କର, ଯୋଉ ଚାଷୀ ମାନେ ଦୁର୍ଦ୍ଦଶାରେ ଚାଷ କରିକି ପଡୋଶୀ ଛତିଶଗଡ଼ ରାଜ୍ୟର ଦଲାଲ ପାଖେ କମ ଦରଦାମରେ ଦେଇ ଦିଅନ୍ତି, କିନ୍ତୁ ଏଠିର ଲୋକ ଯୋଉ କିଣୁଛନ୍ତି ଭଲ ରେଟରେ କିଣୁଛନ୍ତି, ଯାହାକି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ବିକି ପାରୁଛନ୍ତି। ଯଦି ଏବେ ଯଦି କହିବା, ଯଦି ମିଶନ ଶକ୍ତିର କଥା କହିବା, ମା ତାରିଣୀ SHG group ଯୋଉ ଅଛନ୍ତି, ମାଣ୍ଡିଆ ରୁଚା, ଏମିତି ଅନେକ SHG group ରହିଛନ୍ତି, କିଏ ମାଛ ଚାଷ କରୁଛି, କିଏ ମାଣ୍ଡିଆ ଚାଷ କରୁଛି, କିଏ କୁକୁଡ଼ା ଫାର୍ମ କରୁଛି, କିନ୍ତୁ ଏମିତି ଅନେକ ଦୁଇ ପଇସା ରୋଜଗାର କରୁଛନ୍ତି। ଆମେ ଯଦି ମାଣ୍ଡିଆ ରୁଚା ମା ତାରିଣୀ SHG group, ତାଙ୍କ ବ୍ୟାଙ୍କ ବାଲାନ୍ସ ଯିଏକି 1800 ଟଙ୍କାରୁ ଉଦ୍ଘାଟନ କରିଲେ, 1800ରୁ ଆଜି 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଇଗଲାଣି। ତାଙ୍କ ପାଖେ ଗୋଟେ ଅଟୋ ରହିଛି, ଗାଡିଟେ ରହିଛି। ତ ମିଶନ ଶକ୍ତି ତରଫରୁ ଅନେକ ଆଗକୁ ଏମାନେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯୋଉ ଆମେ ଆଲୋଚନା କରିଥିଲୁ, ଯୋଉ ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏବେ ଯଦି ମିଶନ ଶକ୍ତି ମହିଳାମାନେ, ଯଦି ମିଶନ ଶକ୍ତି ମହିଳାମାନଙ୍କୁ ରାଜ୍ୟ ସରକାର ଅନେକ ସ୍କିମରେ ଅନ୍ତର୍ଗତ କରୁଛନ୍ତି, ଯୋଉ କାମ ଯୋଗାଇ ଦଉଛନ୍ତି, ଅନେକ ଯୋଉ ରାଜ୍ୟ ସରକାର ଅନେକ ସ୍କିମ୍ ବାହାରୁଛି ସେଠି ସାମିଲ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏବେ ଯଦି କହିବା ଏଇ ଯୋଉ ମହିଳା ମାନେ ମିଶନ ଶକ୍ତି କିଏ PDS ଚାଉଳ ଦେବେ, କିଛି ମହିଳା ଲୋକଙ୍କୁ ଖାଉଟି ସାମଗ୍ରୀ ଯୋଗେଇ ଦେବେ।
କି ଆଶ୍ରମରେ ଖାନା ଦେବେ ଛାତ୍ରଛାତ୍ରୀକୁ। ଏମିତି ମହିଳାମାନେ ଯୋଉ ଗ୍ରୁପ ରହିଛି, ମିଶନ ଶକ୍ତି ଯୋଉ ଗ୍ରୁପ ରହିଛି, ଯୋଉ ମହିଳାମାନେ ଅନେକ ଯାଇକି କିଏ ଅନେକ ଗୋଟେ ଯଦି ଆମେ କହିବା ସିନାପାଲି ବ୍ଲକର ଯୋଉ ଆଶ୍ରମଟେ ରହିଛି, ଅନେକ ଛାତ୍ରୀ ଆଦିବାସୀ ଛାତ୍ର ଛାତ୍ରୀ ରହିଛନ୍ତି, ସେଠି ଲୋକେ ଖାଦ୍ୟ ଯୋଗେଇ ଦଉଛନ୍ତି ସେମାନଙ୍କୁ, ସେଠି ବି ଦୁଇ ପଇସା ମାସକୁ ରୋଜଗାର କରୁଛନ୍ତି, ରୋଷେଇ ବାସ କରିକି ଦଉଛନ୍ତି। ଯୋଉଠି ଆମେ ଯଦି କହିବା ରାଜ୍ୟ ସରକାର ଅନେକ ସ୍କିମରେ ଲୋକଙ୍କୁ ସୁବିଧା ଦଉଛନ୍ତି। କହିବା ଯଦି ବେରୋଜଗାରୀ ମହିଳାକୁ ରୋଜଗାର ଦେଲେ ଭଳିଆ କଥା, ଯୋଉ ଆମେ ବୁଦ୍ଧିଜୀବୀ ସହିତ ଆଲୋଚନା କରିଥିଲୁ, ସେମାନେ କହୁଥିଲେ ଅନେକ ମହିଳା ଯାହାକି ଏବେ କାମରେ ଏନଗେଜ ହେଇଗଲେ, ଫ୍ରି ନାହିଁ, ଲୋକେ ଯୋଉ ଅଫିସ ଯାଉଛନ୍ତି, ମିଟିଂ ଯାଉଛନ୍ତି, ଲୋକେ ଆକ୍ଟିଭ ହଉଛନ୍ତି, ଲୋକେ ସଚେତନ ହଉଛନ୍ତି ଯେ ଆମେ କିଭଳିଆ ରାଜ୍ୟ ଲୋକେ ରହିବା କଥା, ସେଭଳିଆ ଆକ୍ଟିଭ ହଉଛନ୍ତି, ଲୋକେ ଶିକ୍ଷିତ ହଉଛନ୍ତି। ଯୋଉ ପରିବାରରେ ଯୋଉ ଲୋକେ ରହୁଥିଲେ ଏବେ ବହୁତ ଶିକ୍ଷିତ ହଉଛନ୍ତି। ଯଦି ଆମେ କହିବା ଯୋଉ ମିଶନ ଶକ୍ତି ମାତାରାଣୀ SHG ଗ୍ରୁପର 10 ଜଣ ମହିଳା ଯଦି ଟାଇମ ଦଉଛନ୍ତି, ଯୋଉ ମକା କରୁଛନ୍ତି, ମକା ପ୍ରସ୍ତୁତ କରୁଛନ୍ତି, ତାକୁ ପ୍ରଥମେ ସାନା ଯାଇ ମକାକୁ ଗରମ କରାଯାଏ, ଭାଜାଯାଏ, ଯୋଉ ପଲିଥିନରେ ପ୍ୟାକ୍ କରାଯାଏ, ଏମିତି ଅନେକ ତାଙ୍କ କାମ ରହୁଛି। ତ ଅନେକ କାମ ଭିତରେ ସେମାନେ ବି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି, ଅନେକ ଲୋକଙ୍କୁ ଦଉଛନ୍ତି, ଅନେକ ଲୋକଙ୍କୁ ରୋଜଗାର ଦଉଛନ୍ତି। ଆମେ ଯଦି କହିବା ଦୁଇ ଲୋକଙ୍କୁ, ଯାହାକି ଆମେ ଯୋଉ ସମ୍ପାଦକ ସହିତ ଆଲୋଚନା କରିଥିଲୁ, ପ୍ରେସିଡେଣ୍ଟ ସହିତ ଯୋଉ ଆଲୋଚନା କରିଥିଲୁ, ସେଇଠି ସୁପରଭାଇଜର ଥିଲେ। ଯେତେବେଳେ ପ୍ରସ୍ତୁତ କରାଯାଏ, ସୁପରଭାଇଜର ନିଜେ ପ୍ରେଜେଣ୍ଟ ରହିକି ପ୍ରସ୍ତୁତ କରାଯାଏ। ଯୋଉ ଆମେ ମିଶନ ଶକ୍ତିର ମୁଖ୍ୟ ସହିତ ଯୋଉ ଆମେ ଆଲୋଚନା କରିଥିଲୁ, ତାଙ୍କ ସହିତ ଯୋଉ ଆଲୋଚନା କରିଥିଲୁ, ଏମିତି ଅନେକ ମହିଳାକୁ ଅନେକ ସୁବିଧା ଦିଆଯାଉଛି। କାହାକୁ ମାଛ ଚାଷ କରିବା ପାଇଁ ଦିଆଯାଉଛି, କିଏ ଟେଲରିଂ କରିକି ଲୋକଙ୍କୁ କପଡ଼ା ବଣ୍ଟନ କରାଯାଉଛି ସ୍କୁଲ ଅଙ୍ଗନବାଡି ଛୁଆମାନଙ୍କୁ, କିଏ ମାଛ ଚାଷ କରୁଛନ୍ତି, କିଏ କୁକୁଡ଼ା ଫାର୍ମ କରୁଛନ୍ତି ବୋଲି କୁହାଯାଏ। ଶିବାନୀ।
ନିହାତି ଭାବରେ ଅନେକ ଉତ୍ପାଦନର ମାଧ୍ୟମ ରହୁଛି। ମାଛ ଚାଷ କଥା କୁହନ୍ତୁ, କୁକୁଡ଼ା ଚାଷ କଥା କୁହନ୍ତୁ ବା ଛତୁଆ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମହିଳାମାନେ ଦୁଇ ପାଦ ଆଗକୁ ଆସିଛନ୍ତି ଏବଂ ସ୍ୱାବଲମ୍ବୀ ହେଉଛନ୍ତି, ତା ସହିତ ବଞ୍ଚିବାର ରାହା ମଧ୍ୟ ଖୋଜୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଦେଉଛନ୍ତି। ଧନ୍ୟବାଦ ଜସକେତନ ଆପଣଙ୍କର ତମାମ ଆଲୋଚନା ପାଇଁ।